Friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନେ ଭାବୁଥିବେ ଯେଉଁ ମିରର ପାଖରେ କ'ଣ ପାଇଁ ଠିଆ ହେଇକିନା ମାନେ ଆପଣଙ୍କ ସହିତ ଭିଡ଼ିଓ ମାନେ ବନାଉଛି। ତ ଆଜି ମୋର ଗୋଟେ ମାନେ ଛୋଟିଆ ମୁଁ ଆପଣଙ୍କୁ ମୋର ଡ୍ରେସିଂ ଟେବୁଲର ଟୁର୍ ଦେଉଛି, ମାନେ କେମିତି ମୁଁ ଅର୍ଗାନାଇଜ୍ କରିକି ମୋ ଜିନିଷ ସବୁ ରଖୁଛି, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ରେସିଂ ଟେବୁଲ୍ କିଛି ଦେଖିବା ପାଇଁ ଏମିତି ତ ଏଇ ଟାଇପ୍ର ହିଁ ଅଛି। କିଛି ଏଇ ଟାଇପ୍ର ଆସିବ ତାର ଲୁକ୍ ଏମିତି ହିଁ। ତ ଏଇଠି ତାର ଡୋର୍ ଖୋଲିଦେଲେ ଏଇ ଟାଇପ୍ର ସେଲ୍ଫ ଦେଇଛି। ତ ମୋର ସବୁଠୁ ଉପର ଫାଷ୍ଟ ସେଲ୍ଫ ଯେଉଁଟା, ସେଇଠି ମୁଁ ରଖିଛି ମୋର ମାନେ ଫେସ୍ କ୍ଲିନଜର୍ ଯେଉଁ ସବୁ ଜିନିଷ, ଯେମିତିକି କ୍ଲିନଜର୍, ରୋଜ୍ ୱାଟର୍ ଆଉ ଫେସ୍ ମାସ୍କ ଆଉ ଏଲୋଭେରା ଜେଲ୍, ଏଇସବୁ ପୁରା ପଛ ସାଇଡ଼୍ରେ ରଖିଛି। ଏଇଠି ମୋର କିଛି ନେଲ୍ ପଲିସ୍ ରଖିଛି। ନେଲ୍ ପଲିସ୍ ମୁଁ ବେଶୀ ୟୁଜ୍ କରେନି। ଦେଖିପାରୁଥିବେ ମୋ ନଖରେ ଦେଖନ୍ତୁ, ମୋତେ ନେଲ୍ ପଲିସ୍ ୟୁଜ୍ କରିବା ପାଇଁ ବହୁତ ଅଳସୁଆ ଲାଗେ। ତ ମୁଁ ଯେତେ ପର୍ଯ୍ୟନ୍ତ ଗୋଟେ ନେଲ୍ ପଲିସ୍ ଶୁଖିନଥାଏ, ତ ମୁଁ ଆଉ ଗୋଟେ ନେଲ୍ ପଲିସ୍ କିଣିକି ଆଣେନି। କଞ୍ଜୁସ୍ ନୁହେଁ, ମୁଁ ଏକଲା ହିଁ ଲଗାଏ ନା, ତ ସେଇ ହିସାବରେ ହିଁ ମୋତେ ମାନେ ନେଲ୍ ପଲିସ୍ ଲଗେଇତେ ହିଁ ମୋତେ ବହୁତ ମାନେ ଅଳସୁଆ ସେଇ ଜିନିଷଟା ପାଇଁ। ତ ଏଇଠି କିଛି ମୋର ପାଉଡ଼ର ରଖିଛି। ଏଇଟା ମାନେ ନେଲ୍ ପଲିସ୍ ରିମୁଭ୍ କରିବା ପାଇଁ ତାର ଅଛି ଗୋଟେ ପାଉଚ୍, ସେଇଟା ମିଳେ, ସେଇଟା ଅଛି, ରିମୁଭର୍ ଅଛି ଏଇଟା। ତାପରେ ସେକେଣ୍ଡ ଥାକରେ ଦେଖନ୍ତୁ, ଏଇଠି ମୋର ମାନେ ସବୁ ମାନେ ଏମିତି ଇୟରିଙ୍ଗସ୍ ଗୁଡ଼ା ଅଛି, ଯେଉଁଟାକି ସବୁଠୁ ବଡ଼ ବଡ଼ ଇୟରିଙ୍ଗସ୍ ଗୁଡ଼ା, ସେଗୁଡ଼ା ରଖିଛି। ଏଠି ହ୍ୟାଙ୍ଗିଂ ଆଇଟମ୍ର କିଛି ମାନେ ଇୟରିଙ୍ଗସ୍ ଅଛି, ଲମ୍ବା ଲମ୍ବା, ମାନେ ଯେଉଁ ଝୁଲିକି ରୁହେ ପୁରା କାନ କାନ୍ଧ ପର୍ଯ୍ୟନ୍ତ, ସେଇ ଟାଇପ୍ର କିଛି ଇୟରିଙ୍ଗସ୍ ଅଛି। ଏଇଠି ପୁରା ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ମାନେ ପୁରା ଛୋଟ ଛୋଟ ଟପ୍ ଭଳିଆ, ସେଇ ଟାଇପ୍ର ଇୟରିଙ୍ଗସ୍ ଅଛି। ଏଠି କାନ କୁଣ୍ଡିଆ ମୋର ସବୁବେଳେ ମାନେ ଗାଧୋଇ ସାରିଲା ମାନେ ଆଗରେ ମୁଁ କାନ ମାନେ ସଫା କରେ, ତ ସେଇଟା ଗୋଟେ ମାନେ ଷ୍ଟିକ୍ ରହିଛି। ଏଇଠି ହେଉଛି ମୋର ଯେତେ ସବୁ ଶାଢ଼ୀର କ୍ଲିପ୍, ପିନ୍, ସେଫ୍ଟି ପିନ୍, ଏଇଗୁଡ଼ା ସବୁ ଶାଢ଼ୀର ଯେତେ ସବୁ କ୍ଲିପ୍ ଏଇଠି ଅଛି। ଏଇଠି ସବୁ ମାନେ ମୋର ଯେଉଁ କ୍ଲିପ୍ ମାନେ ମଥାରେ ଲଗେଇବା ପାଇଁ ସାଇଡ଼୍ କ୍ଲିପ୍, ସେଇଗୁଡ଼ା ସବୁ ଅଛି। ଯେମିତିକି ଏଇ କ୍ଲିପ୍ ଦେଖନ୍ତୁ, ଏଗୁଡ଼ା ମୁଁ ଦୁଇଟା ସବୁବେଳେ ୟୁଜ୍ କରେ, ତ ସେଇଗୁଡ଼ାକୁ ମୁଁ ରଖିଥାଏ ସବୁବେଳେ ଦୁଇଟା କାଢ଼ିକିନା। ଆଉ ଏଇଠି ସେଇଗୁଡ଼ା ଭର୍ତ୍ତି ଅଛି। ତ ଏଇଠି ଗୋଟେ ମୁଁ ଏମିତି ମାନେ ଲଗେଇ ଦେଇଛି ପିନ୍ ହ୍ୟାଙ୍ଗିଂ ପାଇଁ। ସେଇଠି ଗୋଟେ ନେଲ୍ କଟର୍ ଟଙ୍ଗା ହେଇଛି ଦେଖନ୍ତୁ। ଏଇଟା ଗୋଟେ ମୋର ମଙ୍ଗଳସୂତ୍ରଟା ଅଛି, ଯେଉଁଟାକି ମୁଁ ବହୁତ ମାନେ କୁଆଡ଼େ ବାହାରକୁ ଗଲେ ୟୁଜ୍ କରେ। ଘରେ ଏମିତି ମୁଁ ସବୁବେଳେ ୟୁଜ୍ କଲେ ଏଇଟା ହିଁ ମାନେ ସବୁବେଳେ ମୁଁ ପିନ୍ଧିଥାଏ। ତ ମଙ୍ଗଳସୂତ୍ରଟା ମୁଁ ଯେତେବେଳେ ଯୁଆଡ଼େ ବାହାରକୁ ଯାଏ, ସେଇ ଟାଇମ୍ରେ ହିଁ ପିନ୍ଧେ ମୁଁ। ତ ଏଇଠି ଦେଖନ୍ତୁ, ତାପରେ ସେକେଣ୍ଡ ଥାକରେ ଅଛି ଆପଣଙ୍କର ମୋର କ୍ରିମ୍ ଅଛି। ଇଏ ମାନେ ଶୀତ ଦିନର ୟୁଜ୍ କରିବାର କ୍ରିମ୍ ରହିଯାଇଛି। ଏଇଠି ମୋର ମାନେ ଆଇସାଡ଼ୋ ପ୍ୟାଲେଟ୍ ଅଛି। ଏଇଠି ବି ସେଇ ଆଇସାଡ଼ୋ ପ୍ୟାଲେଟ୍, ତା ସହିତ ମାନେ ଫେସ୍ ପାଉଡ଼ର ଅଛି। ଏଇଟା ବି ଗୋଟେ ଫେସ୍ ପାଉଡ଼ର ଅଛି, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର ଏଇଟା ହେଉଛି ସେଇ ପାଉଡ଼ର, ଏଇଟାକି ମୁଁ ଡେଲି ୟୁଜ୍ କରେ। ଆଉ ଏଇଠି କିଛି ମୋର ଲିପଷ୍ଟିକ୍ ଅଛି ଦେଖନ୍ତୁ। ଏଇଗୁଡ଼ା ସବୁଠୁ ବେଶୀ ୟୁଜ୍ କରେ ମୁଁ ମୋର ଏଇ ଲିପଷ୍ଟିକ୍ଟା, ଏଇଟା ହିଁ ମୋର ଫେଭରେଟ୍, ତ ସେଇଟା ହିଁ ମୁଁ ସବୁବେଳେ ୟୁଜ୍ କରେ। ଭେସଲିନ୍ ଫେସଲିନ୍ ପଡ଼ିଥାଏ, କେତେବେଳେ ଏମର୍ଜେନ୍ସି ଦରକାର ପଡ଼ିଯାଏ, ମୁହଁ ଟିକେ ଟିକେ ମାନେ ହାବା ଲାଗିଲେ ମୋ ଫାଟିଯାଏ, ଓଠ ବି କେତେବେଳେ କେତେବେଳେ ଫାଟିଯାଏ ଲିପଷ୍ଟିକ୍ ବେଶୀ ଲଗେଇଲେ। ତ ଭେସଲିନ୍ଟା ମୁଁ ସବୁବେଳେ ରଖିଥାଏ ୟୁଜ୍ କରିବା ପାଇଁ। ଆଉ ଏଇଠି ସବୁ ମୋର ମାନେ ଆଇଲାଇନର୍, କାଜଲ, ଆଇବ୍ରୋ ଏଇସବୁ ଜିନିଷ ଅଛି। ତାପରେ ସବୁଠୁ ଲାଷ୍ଟ ମାନେ ସେଲ୍ଫରେ ଅଛି, ଏଇଠି ଗୋଟେ ମୋର ଛୋଟିଆ ଡଷ୍ଟବିନ୍ ଅଛି। ଜାଣିଛନ୍ତି ସମସ୍ତଙ୍କର ମାନେ ହେୟାର ଫଲ୍ ବହୁତ ହୁଏ, ମୋର ବି ବହୁତ ହୁଏ, ତ ସେଇଟା ପାଇଁ ଗୋଟେ ଡଷ୍ଟବିନ୍ ରଖିଛି। ଆଡ଼େ ସିଆଡ଼େ କାହିଁକି ଚୁଟି ଉଠିବ, ତ ମୁଁ ଏଇଠି ମୋ ସବୁବେଳେ ମାନେ ମୁଣ୍ଡ କୁଣ୍ଡେଇ ସାରିଲେ, ଖାଙ୍କି ସାରିଲେ ଏଇଠି ରଖେ। ଏଇଠି ସବୁ ମୋର ହେୟାର ବ୍ୟାଣ୍ଡ ମାନେ ରିବନ୍ ଏଗୁଡ଼ା ସବୁ ମାନେ ଅଛି, ତାର ଆଇଟମ୍ ସବୁ ରଖିଛି। ତାପରେ ଏଇ ସାଇଡ଼କୁ ଆସନ୍ତୁ, ଏଇଠି ଗୋଟେ ମୋର ମାନେ ଦେଖନ୍ତୁ ସବୁ ଛୋଟ ଛୋଟ କ୍ଲେଚର୍ ଯେଗୁଡ଼ା, ସେଇଗୁଡ଼ାକୁ ମୁଁ ସବୁବେଳେ ଏମିତି ସଜେଇକିନା ରଖିଥାଏ। ଏଇଠି ମୋର ଯେଉଁ ଡେଲି ୟୁଜ୍ କରେ ଯେଉଁଟା ପାଉଡ଼ର ହ୍ୱାଇଟନ୍ର, ସେଇଟାର ତା ପାଇଁ ଡବା ତୁଳି ତାର ଏଇଠି ଭିତରେ ଅଛି। ଏଇଠି ଗୋଟେ ମୋର ଛୋଟିଆ ମିରର୍ ଅଛି। ଏଇଠି ମାନେ ଗୋଟେ ମୋର କମ୍ ରଖିବା ପାଇଁ ସବୁ ଗୋଟେ ତା ପାଇଁ ଗୋଟେ ରଖିଦେଇଛି। ଆଉ ପେନ୍ ମାନେ ଏମର୍ଜେନ୍ସି ସବୁବେଳେ ବହୁତ ଦରକାର ହୁଏ, ତ ସେଥିପାଇଁ ମୁଁ ଏଇଠି ଦୁଇ ତିନିଟା ସବୁବେଳେ ପେନ୍ ବି ରଖିଥାଏ। ତ ହଠାତ୍ ଯେତେବେଳେ ଦରକାର ପଡ଼େ ସେତେବେଳେ ଖୋଜିଲେ ମିଳେନି। ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ବହୁତ ସାଉତିକି ରଖୁଥିଲେ। ଯେତେବେଳେ ପାଠ ପଢ଼ା ସରିଯାଏ, ସମସ୍ତେ ମାନେ ଏଇଟାକୁ ମାନେ ଅନନେସେସରି ପୁରା ମାନେ କରିଦିଅନ୍ତି, ପୁରା ଅନନେସେସରି ହେଇଯାଏ ଜିନିଷଟା। ତ ସେଥିପାଇଁ ମୁଁ ଏଇଟା ମୋର ସବୁବେଳେ ଏମିତି ରଖିଥାଏ। ତ ଆଉ ଏଇଠି ମୋର ଏଇଟା ସିନ୍ଦୁର ଡବା। ଆପଣମାନେ ଭାବୁଥିବେ ସିନ୍ଦୁର ଡବା ଏମିତି କାହିଁକି? ମୋର ସିନ୍ଦୁର ଫାରୁଆ ମାନେ ଆ ଭିତରେ ଅଛି। ତ ସିନ୍ଦୁରଟା ଛୋଟ ଡବାଟା ନା, ସେଇଟା ଖୋଲିଲା ମାନେ ଇଆଡ଼େ ସିଆଡ଼େ ସିନ୍ଦୁର ହେବ, ସେଥିପାଇଁ ମୁଁ ଗୋଟେ ବଡ଼ ଡବାରେ ସିନ୍ଦୁର ଫାରୁଆ ଗୁଡ଼ାକୁ ଭିତରେ ରଖିଦେଇଛି। ଯେତେବେଳେ ଦରକାର ହୁଏ ମୁଁ ମାନେ ଯେତେବେଳେ ଦରକାର ହୁଏ, ସିନ୍ଦୁର ତ ସବୁବେଳେ ହିଁ ପିନ୍ଧିବି ନା, ତ ମାନେ ଏଇଠି ମୁଁ କାଢ଼ିକିନା ପିନ୍ଧେ। ଏଇଟା ଉପରେ ଗୋଟେ ମୁଁ କପଡ଼ା ରଖିଥାଏ। ତ କପଡ଼ା ମୋର ଯେଉଁ ଏଇଟା ଅଛି, ସେଇଟାରେ ମାନେ ହାତ ସିନ୍ଦୁର ଧରିଲା ମାନେ ହାତ ଗୋଟା ସବୁଆଡ଼େ ସିନ୍ଦୁର ହେଇଯାଏ ନା, ତ ଏଇଠି ମୁଁ ସବୁବେଳେ ମୋର ସିନ୍ଦୁର ଗୁଡ଼ାକୁ ମାନେ ଏଇଠି ହାତ ସଫା କରିଦିଏ। ଏଇଟା ଗୋଟେ ମୋର ଘରେ ତିଆରି କରିଦେଇଛି ମୋର ଗୋଟେ ଫାଷ୍ଟ ଏଡ଼୍ ବକ୍ସ। ସବୁ ମେଡ଼ିସିନ ଯେତେ ବ୍ୟାଣ୍ଡେଜ୍, କପଡ଼ା, କଟନ୍ ସବୁ ଏଇଠି ମାନେ ମୋର ଅଛି। ଏଇଟା ଗୋଟେ ଛୋଟିଆ ଦେଖନ୍ତୁ ମାନେ ପର୍ସ ଭଳିଆ ଅଛି। ଏଇଟା ଭାବୁଥିବେ ଆପଣ କ'ଣ। ଏଇଠି ମୁଁ ମାନେ ସବୁବେଳେ ମୋର ଯେତେ ସବୁ ଟିକିଲି ପକେଟ୍ ସବୁ ଆ ଭିତରେ ମୁଁ ପୂରେଇକିନା ରଖେ।
ଇଆଡ଼େ ସିଆଡ଼େ ହେବନି, ସେଥିପାଇଁ ମୁଁ ଏଇଟା ସବୁବେଳେ ମୋର ଏଇଠି ଭିତରେ ଭର୍ତ୍ତି କରିକି ସବୁ ରଖେ। ଆଉ ଏଇଟା ଗୋଟେ ଛୋଟିଆ ପର୍ସ ଅଛି। ଏଇଠି ମୋର ସବୁବେଳେ ମାନେ ଯେତେ ଖୁଚୁରା ପଇସା, ଦେଖନ୍ତୁ ଆବାଜ ହେଉଛି ବହୁତ ଭାରି, ସବୁବେଳେ ଖୁଚୁରା ପଇସା ଇଆଡ଼େ ସିଆଡ଼େ ପଡ଼ି ରୁହେ ନା, ତ ମୁଁ ତାକୁ ସବୁବେଳେ ସାଉତିକିନା ଏମିତି ରଖିଦେଇଥାଏ ବ୍ୟାଗ୍ ଭିତରେ, ସବୁ ପର୍ସ ଭିତରେ ପୁରେଇ ଦେଇଥାଏ। ତାପରେ ଏଇଠି ହେଉଛି ତଳ ସେଲ୍ଫ, ଏଇଟା ଗୋଟେ ଅଛି ଦେଖନ୍ତୁ। ଏଇ ତଳ ସେଲ୍ଫରେ ଏମିତି କିଛି ମାନେ ମୋର ଯେତେ ସିଲେଇ ଶିଖୁଥିଲି ସବୁ ସେଇ ସିଲେଇର ମାନେ ସୂତା ଫୁତା ଏଗୁଡ଼ା ସବୁ ଅଛି, କିଛି ମେଡ଼ିସିନ ଫେଡ଼ିସିନ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କହୁଛି, ଏଇଟା ଗୋଟେ ମୁଁ ତେଲ ତିଆରି କରିଥିଲି ମାନେ ହେୟାର ଫଲ୍ କମ୍ ହେବା ପାଇଁ। ତ ତାର ଗୋଟେ ତେଲ ମୁଁ ବନେଇଥିଲି ନା, ତ ଏବେ ଟିକେ ବହୁତ କାମ ଦେଉଛି, ମାନେ ଚୁଟି ବହୁତ କମ୍ ଝଡ଼ୁଛି। ତ ଯଦି ପୁରା ଝଡ଼ିବାର କମ୍ ହେଲା ନା, ମୁଁ ଆପଣଙ୍କ ସହିତ ମାନେ ଆପଣଙ୍କ ସହିତ ଏଇଟାର ମାନେ କେମିତି ମୁଁ ତିଆରି କରିଛି ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଏତିକି ମୁଁ ୟୁଜ୍ କରିକିନା ଏତେ କରିସାରିଲିଣି, ବନେଇକି ମୁଁ ପୁରା ଷ୍ଟୋର୍ କରିକି ରଖିଦେଇଛି। ତ ପୁରା କାମରେ ଆସୁ, ତାପରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ଏମିତି କିଛି ଟୁର୍ ଥିଲା ମୁଁ ଆପଣଙ୍କୁ ଦେଇଛି ମୋ ଡ୍ରେସିଂ ଟେବୁଲ୍ର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.